ନମସ୍କାର। ଆଜିର ଆଶାର ଦିଶା ସମାଜମଙ୍ଗଳ ହୁଣ୍ଡି ପ୍ରଦାନ କାର୍ଯ୍ୟକ୍ରମରେ ମଞ୍ଚର ଉପସ୍ଥିତ ଅତିଥିମାନଙ୍କୁ ମୋର ପ୍ରଣାମ। ମଞ୍ଚ ଉପରେ ଉପସ୍ଥିତ ଅତିଥି ତଥା ମଞ୍ଚର ସଦସ୍ୟମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତତ୍ସହିତ ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ସମାଜରେ ଅସହାୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ଉଦ୍ଦେଶ୍ୟରେ ବିଗତ 4 ମାସ ହେବ ପ୍ରତିଷ୍ଠା କରାଯାଇଅଛି କଳ୍ପନା ଛକଟୋକା ସଂଘ। ଏହି ସଂଘର ମୁଖ୍ୟ ଉଦ୍ଦେଶ୍ୟ ଅସହାୟମାନଙ୍କୁ ସାହାଯ୍ୟ କରିବା। ଏହି ପରିପ୍ରେକ୍ଷୀରେ ଆଶାର ଦିଶା ସମାଜମଙ୍ଗଳ ହୁଣ୍ଡି ପ୍ରତିଷ୍ଠା କରିଯାଇଅଛି।
ଚାରିଆଡ଼େ ଦେଖେଇବ, ଦେଖା ଟୋଟାଲ ସବୁଆଡ଼େ ଦେଖେଇବ।
ଆଜକୁ
ଟୋଟାଲ ବାମ ସବୁଆଡ଼େ ଟୋଟାଲ ସରିବ ଯେମିତି।
4 ମାସ ହେଲା ପ୍ରତ୍ୟେକ ରବିବାର 100ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ଆଦାୟ ହୋଇଥିବା 10 ଟଙ୍କା ହୁଣ୍ଡିରେ ରଖାଯାଏ। ହୁଣ୍ଡି ପୂର୍ଣ୍ଣ ହେଲେ ବିଧିବଦ୍ଧ ଭାବେ ଅତିଥିମାନଙ୍କ କରକମଳରେ ଅସହାୟ କର୍କଟ ରୋଗୀମାନଙ୍କୁ ପ୍ରଦାନ କରାଯାଏ। କାହିଁକି ନା କୁହାଯାଏ, ବୁନ୍ଦା ବୁନ୍ଦା ଜଳ ମିଶିଲେ ଏକ ବିରାଟ ସମୁଦ୍ର ସୃଷ୍ଟି ହୋଇଥାଏ। ଏଥିପାଇଁ ଆମ୍ଭେ ଯୁବଗୋଷ୍ଠୀ ଆମ୍ଭର ଆୟରୁ କିଛି ପ୍ରଦାନ କରି ଅସହାୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ଚେଷ୍ଟିତ। କେବଳ ସେତିକି ନୁହେଁ, ଏହା ସହିତ ସଂଘ ବୃକ୍ଷରୋପଣ, ଆଶାର ଦିଶା ସମ୍ମାନ, ଅନ୍ନଦାନ, ଜାତୀୟ ପତାକା ଉତ୍ତୋଳନ, ସ୍ୱର୍ଗତ ବାଜପେୟୀଙ୍କ ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା ଆଦି କାର୍ଯ୍ୟକ୍ରମ କରିସାରିଲେଣି। ତତ୍ସହିତ ଆମ ସଂଘର ସଭ୍ୟମାନେ ନିୟମିତ ରକ୍ତଦାନ ମଧ୍ୟ କରୁଛନ୍ତି। ଏହି ସଂଘ ମା, ଭଗିନୀ, ମାତୃଭୂମି, ମାତୃଭାଷାକୁ ସର୍ବଦା ସମ୍ମାନ ଦେଇଥାଏ। ଏହି ସଂଘର ଜଣେ ସଦସ୍ୟ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ଏବଂ ଗର୍ବିତ ମନେ କରୁଅଛି ଏବଂ ସର୍ବପ୍ରଥମେ ହୃଦୟରୁ ଅଶେଷ ଅଶେଷ ପ୍ରଣାମ କରୁଛି ଏହି ସଂଘକୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବର୍ତ୍ତମାନ ଆମ ଗହଣରେ ମୁଁ କେବଳ ଆରମ୍ଭ କରିବି। ଆମେ ଆମର ବିବରଣୀ ପାଠ ପଢ଼ା ହେଲା, ଆମର କାର୍ଯ୍ୟଧାରା, ଆମେ ଯାହା କଳ୍ପନା ଯୁବକ ସଂଘର କାର୍ଯ୍ୟଧାରା ଆମେ କହିଦେଲୁ। ତା ସହିତ ମୁଁ ବର୍ତ୍ତମାନ କେବଳ ଜଣେ ଯୁବ ସାମ୍ବାଦିକକୁ ଅନୁରୋଧ କରିବି, ଶ୍ରୀଯୁକ୍ତ ଶ୍ରୀମାନ ଦୁଷ୍ମନ୍ତ ବେହେରାକୁ, ସେ ମଞ୍ଚ ଉପରୁ ଆସି ସେ ଦୁଇ ପଦ କେବଳ ଆମର ଆଶା ଦିଶା ବାବଦରେ ସଂକ୍ଷେପରେ କହିବା ପାଇଁ। ଜଣେ ଅଭିନେତା, ଜଣେ ମାନେ ଜଣେ ଯୁବ ପ୍ରତିଭାଦିକ୍ୟ ସାମ୍ବାଦିକ ସିଏ।
ସମସ୍ତଙ୍କୁ ପ୍ରଣାମ। ମଞ୍ଚାସୀନ ଗୁରୁଜନ ମଣ୍ଡଳୀ, ସମୀର ଭାଇ, ସମସ୍ତ ସାର୍ମାନଙ୍କୁ ପ୍ରଣାମ ଏବଂ ମୋ ସମ୍ମୁଖରେ ଅଛନ୍ତି। ସୁଦୂର ମୟୂରଭଞ୍ଜରୁ ଆସିଛି। କଳ୍ପନା ସହିତ ଦୀର୍ଘ 7-8 ବର୍ଷ ହେଲା ଜଡ଼ିତ ହେଇକିରି ଅଛି। ଯେତେବେଳେ ଆସିଥିଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି 2200 ଟଙ୍କା ଧରିକିରି ଏଇ କଳ୍ପନା ଛକରେ। ତ ଆଜି ଯାହା କିଛି ଦେଇଛି, ସୁଦୂର ମୟୂରଭଞ୍ଜ ଶିମିଳିପାଳର ପାଦଦେଶରେ ଥିଲା ଛୋଟିଆ ଗାଁ ଯେଉଁଠି ଖଇରୀ ବାଘ ଥିଲା, ସେ ଜାଗାରୁ ମାତ୍ର 1800 ଟଙ୍କା ଦେଇକି ଆସିଛି। କଳ୍ପନା ମୋତେ ବହୁତ କିଛି ଦେଇଛି, ଅନେକ ଅନୁଭୂତି ଅଛି। ବିଜେପି କଲେଜରେ ପିଜି କରିବାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ନାଟକ ହଉ ଯାହା କିଛି ହଉ, ବାପୁ ଭାଇଙ୍କ ସହିତ ଦୀର୍ଘ ଦିନରୁ ସମ୍ପର୍କ। ଆଉ ସବୁଠୁ ବଡ଼ କଥା, ସମୀର ଭାଇଙ୍କ ସହିତ ଯେତେବେଳେ ମୁଁ ଧରିତ୍ରୀରେ ପଲିଟିକାଲ ରିପୋର୍ଟର ଥିଲି, ସେତେବେଳେ ରାତି ଅଧରେ ମୁଁ ଫୋନ୍ କରେ, ସମୀର ଭାଇ ଆଜି କ'ଣ ଅଛି? ତ ସେ କଥାକୁ ଯିବାନି। ସବୁଠୁ ବଡ଼ କଥା ଯେ ସମାଜ ପ୍ରତି ସମସ୍ତଙ୍କର କିଛି ନା କିଛି, ଆମେ ଜନ୍ମ ହେଇଛେ, ବଡ଼ ହେଉଛେ, 30-25 ବର୍ଷ, ସମାଜ ପ୍ରତି ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିବା ଦରକାର। ସେ ଯେକୌଣସି ଆମର 24 ଘଣ୍ଟା ସମୟ ମିଳୁଛି, ସେ 24 ଘଣ୍ଟାରୁ ଆମେ କିଛି ନା କିଛି ସମୟ ଦେବା ସମାଜ ପ୍ରତି ଆମର ରହିଛି, ଦାୟିତ୍ୱବୋଧ ରହିଛି।
ପୁରା ଆମ ଲୋକ।
ତେଣୁ କଳ୍ପନା ଛକଟୋକା ସଂଘ ହଉ ବା ଆଶାର ଦିଶା କାର୍ଯ୍ୟକ୍ରମ ହଉ, ବାପୁ ଭାଇ ହୁଅନ୍ତୁ, ଅନେକ ସମୟରେ ଦେଖିଛି ଯେ ସବୁବେଳେ ମହତ୍ କାମ କରନ୍ତି। ସେ ନାଟକ ମାଧ୍ୟମରେ ହଉ, ରକ୍ତଦାନ ଶିବିର ହଉ, ଯେକୌଣସି କ୍ଷେତ୍ରରେ ହଉ, ବହୁତ ମହତ୍ କାର୍ଯ୍ୟ କରୁଛନ୍ତି ଏବଂ ଏଇ ଧାରା ରହୁ, ଜାରି ରହୁ। ଏବଂ ମୁଁ ଦେଖିଛି ଯେତେବେଳେ ଏଇ ହୁଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ଫେସବୁକ୍ ପୋଷ୍ଟ ହେଇଥିଲା। ଦୀର୍ଘ ଦିନରୁ ଏଇଟା ବହୁ ଆବହମାନ କାଳରୁ ଏ ପ୍ରଥା ଥିଲା ଆମ ଓଡ଼ିଆ ହଉ ସାରା ଭାରତର ସଂସ୍କୃତିରେ ଯେଉଁ ହୁଣ୍ଡି କାର୍ଯ୍ୟକ୍ରମ ଥିଲା। ଦେଖିବେ ସବୁଠୁ ବଡ଼ କଥା, ଆଜି ବି ସେଇ ହୁଣ୍ଡି ପ୍ରଥା ରହିଛି ଜଗନ୍ନାଥ ମନ୍ଦିରରେ। ତେଣୁ ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି ଏଇ ହୁଣ୍ଡି ମାଧ୍ୟମରେ। ମୁଁ କେବେ କଣ୍ଟ୍ରିବ୍ୟୁଟ୍ କରିନି, ସେଟା ମୋ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଆଜି ଯେଉଁ ପ୍ରକାର ବାପୁ ଭାଇ ସମ୍ମାନର ସହ ଆସିକି ମୋତେ ଦୁଇ ପଦ କହିବା ପାଇଁ କହିଲେ, ମୋର ଆଜିଠୁ ଏଇ ଆଶାର ଦିଶା ହୁଣ୍ଡି କାର୍ଯ୍ୟ ପ୍ରତି ମୋର ଅବଦାନ ରହିବ ଏବଂ ମୁଁ ଆର୍ଥିକ ଭାବରେ ହଉ ବା ଯେକୌଣସି ମାଧ୍ୟମରେ ହଉ ମୁଁ କଣ୍ଟ୍ରିବ୍ୟୁଟ୍ କରିବି। ଆଉ ବିଶେଷ କିଛି କହୁନାହିଁ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ କାମ। ଆମେ ନିଜର ସଞ୍ଚିତ ଧନରୁ ଟଙ୍କାଟେ ବି ଦେବା, ସେଇଟା କାହାରି ନା କାହାରି ପାଇଁ ଯେକୌଣସି।
ରବୀନ୍ଦ୍ର ମଣ୍ଡପରେ ପ୍ରଥମେ ସିଏ ମୋ ପାଖକୁ ଥରେ, ମୁଁ ଦାଦାଙ୍କ ସାଙ୍ଗରେ କାମ କରେ, କାରଣ ବହୁ ଆମ ଓଡ଼ିଶାର ବୟୋଜ୍ୟେଷ୍ଠ ଗୁରୁଙ୍କ ସାଙ୍ଗରେ, ପ୍ରତିଭାଙ୍କ ସାଙ୍ଗରେ ମୁଁ କାମ କରିଛି। ବିଶେଷ କରି ବୁଢ଼ା ମହାରଣା ଯେହେତୁ ମୋର ମଉସା ହେବେ, ମୁଁ ସିନେମା ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା କାମ କରୁଛି, ବହୁତ ପୁରୁଣା ମୁଁ କଳା ନିର୍ଦ୍ଦେଶକ ଭାବେ ସେଠି କାର୍ଯ୍ୟ କରୁଛି। ତା ସହିତ ମୁଁ ମଞ୍ଚରେ ଅସୀମ ବସୁଙ୍କ ସାଙ୍ଗରେ ମୁଁ ଯେତେବେଳେ କାମ କଲି, ଲୁଲୁ ଆସିଥିଲା ସେତେବେଳେ ପଢୁଥିଲା କୋଉଠି ନା ଶତାବ୍ଦୀ କଳାକାରରେ, ଧୀର ସାର୍ଙ୍କ ଛାତ୍ର ସିଏ। ସେ ମଞ୍ଚ ଶିଖିବାକୁ ଆସିଥିଲା। ପ୍ରଥମେ ତାକୁ ପଚାରିଥିଲି, ମୁଁ କ'ଣ କରିବୁ? ନା ମୁଁ ଭାଇ ନାଟକ କରିବି, କିନ୍ତୁ ମଞ୍ଚ ଶିଖିବି। ସେ ତାର ଜର୍ଣ୍ଣାଲିଷ୍ଟ ପାସ୍ କରି ତାର ପରିଶ୍ରମ ଏତେ, ତା ପରିଶ୍ରମ ବଳରେ ଆଜି ମୁଦ୍ରିତ ଗଣମାଧ୍ୟମରେ, ପ୍ରତିଷ୍ଠିତ ମୁଦ୍ରିତ ଗଣମାଧ୍ୟମରେ ସେ ଲେଖା ଲେଖି ବହୁତ ବହୁତ ସୁନ୍ଦର ଲେଖା ତାର, କାରଣ ସେ ଜଣେ ନାଟ୍ୟକାର। ସେ ନାଟକ ଲେଖେ, ନିର୍ଦ୍ଦେଶନା ଦିଏ, ଅଭିନୟ କରେ, ଆଉ ସେ ଜଣେ ମଧ୍ୟ ଭଲ ଅଭିନେତା। ଯାହା ହଉ, ଲୁଲୁ ଆସି ତାର ବିପଦ ଆମକୁ ଆଶୀର୍ବାଦ ଦେଲା ଆମର ଯୁବକମାନଙ୍କୁ। ମୁଁ ଅନୁରୋଧ କରିବି, ଆଉ କିଛି କହିବୁନି, ଆମେ ଯାହା ଅଛି ବର୍ତ୍ତମାନ ଭାଇନାଙ୍କ ପାଖରୁ ଶୁଣିବା। କ'ଣ କହୁଛ? ଜୋରଦାର ଗୋଟେ ତାଳି ହଉ, କାହିଁକିନା ଭାଇନାକୁ ପାଇଛୁ, ଆଉ ଆମେ କିଛି କହିଲେ ଏଇଟା ବେକାର କଥା। ତାଙ୍କ ସିଏ ଯାହା କହିବେ। ମୁଁ ଭାଇନାଙ୍କୁ ଟିକେ କହିଦେଉଛି, କଳ୍ପନା ଛକଟୋକା ସଂଘ ବହୁ କଷ୍ଟରେ ପଡ଼ି ଉଠି ବିଭିନ୍ନ ପ୍ରକାର ସମସ୍ୟାକୁ ସାମ୍ନା କରି ସେ ତାର କାମରେ ବାଟେ ଚାଲିଛି। କିନ୍ତୁ ରାମ ଯେତେବେଳେ ଥିଲେ ସେତେବେଳେ ରାବଣର ଆବିର୍ଭାବ ହେଇଥିଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆସିଲେ ସେତେବେଳେ ମଧ୍ୟ ଆସିଲେ କିଏ? କଂସ ଆସିଲେ। ଯେତେବେଳେ ଜଗନ୍ନାଥ ହେଲେ ତାପରେ ମୋଗଲ ମଧ୍ୟ ଆସିଲେ। ସମାଜରେ କିଛି ଭଲ କାମ କଲେ କିଛି ବିରୋଧ ଆସିବ, କିଛି ଭଲ ଲୋକ ଆସିବେ, କିଛି ଖରାପ ଲୋକ ଆସିବେ। ତେଣୁ ଖରାପ ଲୋକ ହେଲେ ଆମେ ମୋବାଇଲରେ ବେଶୀ ହେଲେ ଭାଇରସ ହେଲେ ଡିଲିଟ୍ କରିଦେଉଛନ୍ତି। ଆମେ ଖରାପ ଭାଇରସ ହେଲେ ତାକୁ ଡିଲିଟ୍ କରିଦେବାଟା ଠିକ୍ ମନ ଭିତରୁ ଆଉ ସମାଜରୁ, ସେ ତ ମନକୁ ଡିଲିଟ୍ ହେଇଯିବେ, ଆଉ ଆମକୁ କହିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ମୁଁ ଭାଇନାଙ୍କୁ କହିବି ସେ ଦୁଇ ତାଙ୍କର ବର୍ତ୍ତମାନ ସେ ଯେପର୍ଯ୍ୟନ୍ତ ରହିବେ ସେ କେବଳ ଭାଇନା କହିବେ। ହଁ, କାହିଁକି ଭାଇନାକୁ ସମସ୍ତେ ଟିଭିରେ ଦେଖୁଛନ୍ତି, ସେ ତାଙ୍କର ତ ତାଙ୍କ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆଜି ଆମକୁ ଯୁବକମାନଙ୍କୁ ସମସ୍ତଙ୍କୁ ଏମିତି କଥା କହିବେ ଯାହାକୁ ଯୁବକମାନେ ତାଙ୍କର କାର୍ଯ୍ୟରେ ସବୁବେଳେ ଲଗେଇବେ, ତାଙ୍କ କାର୍ଯ୍ୟ ବୁଢ଼ା ହେଲା ପର୍ଯ୍ୟନ୍ତ ଲଗେଇବେ। ମୁଁ ଭାଇନାଙ୍କୁ ପ୍ରଣାମ ଜଣାଇ ଆଉ ଥରେ ମୁଁ ଅନୁରୋଧ କରିବି ତାଙ୍କ ପାଖରୁ ଆମେ ତାଙ୍କର ଅଭିଭାଷଣ ଶୁଣିବା ପାଇଁ। ସମସ୍ତେ ଜୋରଦାର ତାଳି ସହ ସ୍ୱାଗତ କରନ୍ତୁ।
ହ୍ୟାଲୋ, ହେଲା, ସାଉଣ୍ଡଟା ଟିକେ ବଢ଼ି ଯାଇଥିଲା, ଠିକ୍ ଅଛି। ଆଜି ଭାଷଟାକୁ ଟିକେ ଜୋର ଦେଇକି ସାଉଣ୍ଡ ଦେବା ବଦଳରେ ଭାଷଟା ଟିକେ ଜୋର। ହ୍ୟାଲୋ, ଆଜି କଳ୍ପନା ଟୋକା ଛକ ସଂଘ ତରଫରୁ ଆୟୋଜିତ ଆଶାର ଦିଶା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସଂଘର ସଭାପତି, ସମ୍ପାଦକ, ସଂଘର ସମସ୍ତ ପଦାଧିକାରୀ ବନ୍ଧୁମାନେ, ଉପସ୍ଥିତ ଏ ସଂଘକୁ ଖାଲି ଭୁବନେଶ୍ୱର ଭିତରେ ସୀମିତ ରଖିନାହାନ୍ତି ଆପଣମାନେ, ସାରା ଓଡ଼ିଶାରେ ତାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ପ୍ରୟାସ ଜାରି ରଖିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସମୀର ଦାସ, ବିଧାୟକ ନିମାପଡ଼ା, ପ୍ରଥମେ ଆପଣମାନଙ୍କୁ ପ୍ରଣାମ କରୁଛି, ଧନ୍ୟବାଦ ଦେଉଛି, କୃତଜ୍ଞତା ପ୍ରକାଶ କରୁଛି। ଗଣେଶ ପୂଜା ଅବସରରେ ଆପଣମାନେ ଏପରି ଏକ ମହତ୍ କାର୍ଯ୍ୟକ୍ରମ ପାଇଁ ଯେଉଁ ସଂଘ ଗଠନ କରିଛନ୍ତି, ସେ କାର୍ଯ୍ୟକ୍ରମ ସହିତ ମୋତେ ସାମିଲ କରିଛନ୍ତି। ଆପଣମାନଙ୍କର ଏ ଯେଉଁ ମହନୀୟତା, ଏଇ ମହାନ କାମ କରିବାର ଯେଉଁ ମାନସିକତା, ସେ ମାନସିକତା ସହିତ ମୋତେ ଯୋଡ଼ିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ସଂଘର ନେତୃମଣ୍ଡଳୀ, ସଂଘର କାର୍ଯ୍ୟକର୍ତ୍ତା, ଜଣାଉଛି। କଥା ହେଉଛି, ପ୍ରତ୍ୟେକ ମଣିଷ ଜନ୍ମ ହେବ ଏବଂ ମୃତ୍ୟୁ ନିଶ୍ଚିତ। ଜନ୍ମ ଏବଂ ମୃତ୍ୟୁ ଇଏ ହେଉଛି ଅନିବାର୍ଯ୍ୟ। ଆଜିର ଦିନରେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମଣିଷ ଏତେ ସମସ୍ୟା ବହୁଳ ଭିତରେ ରହୁଛନ୍ତି, ଏତେ ସମସ୍ୟା ଭିତରେ ଜର୍ଜରିତ ହେଇକିରି ଅଛନ୍ତି। ସମସ୍ତେ ନିଜ ସମସ୍ୟା ପାଇଁ, ନିଜ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କ ପାଖରେ ସମୟ ଅଭାବ ଏବଂ ନିଜ ସମସ୍ୟା ସହିତ କେତେ ଜଡ଼ିତ ହେଇକି ରହିବେ ସେଇଥିରେ ସମସ୍ତଙ୍କର ଅଧିକ ପରିମାଣରେ ଆଗ୍ରହ। ଆଜି 2011 ଜନଗଣନା ଅନୁସାରେ ଆମ ରାଜ୍ୟର ଜନସଂଖ୍ୟା 4 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ। ଦେଶର ଜନସଂଖ୍ୟା 125 କୋଟିରେ ପହଞ୍ଚି ସାରିଛି, ଯାହାକି ଆମେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଏ ଜନସଂଖ୍ୟା ବୃଦ୍ଧି ଏକ ଚିନ୍ତାର କାରଣ ହେଇଛି। ତା ସତ୍ତ୍ୱେ ଏତେ ଜନ ଆପଣ ତାକୁ 1%କୁ ବି ଯାଇପାରିବେନି, ମୋତେ ଲାଗିବ ପଏଣ୍ଟରେ ରହିଯିବ ବୋଲି। ସେହିପରି ଭାବରେ କିଛି ଲୋକ ଅଛନ୍ତି ଯେଉଁମାନେ ସମାଜ କଥା ଚିନ୍ତା କରନ୍ତି, ଯେଉଁମାନେ ନିଜଠାରୁ, ନିଜ ପରିବାରରୁ ଉର୍ଦ୍ଧ୍ୱକୁ ଯାଇ, ପରିବାରରୁ ବାହାରକୁ ଯାଇ ଆଉ କାହା କଥା ଚିନ୍ତା କରିବା ପାଇଁ ଯାହାଙ୍କର ମନ ଭିତରେ କିଛି ଜାଗା ସୃଷ୍ଟି କରନ୍ତି। ଆମେ ସମସ୍ତେ ପରିବାର ଭିତରେ ବାନ୍ଧି ହେଇକି ରହିଛେ, ରହିବା ସ୍ୱାଭାବିକ। ଆମର ଆମ ବାପା ପ୍ରତି କର୍ତ୍ତବ୍ୟ ଅଛି, ମା ପ୍ରତି କର୍ତ୍ତବ୍ୟ ଅଛି, ଭାଇମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି, ଆମ ପରିବାର ପାଇଁ କର୍ତ୍ତବ୍ୟ ଅଛି, ଆମ ସ୍ତ୍ରୀ ପାଇଁ କର୍ତ୍ତବ୍ୟ ଅଛି, ଆମ ପିଲାମାନଙ୍କର ଦାୟିତ୍ୱ ଅଛି। ଇଏ ସବୁ କଥା ରହିଛି, ରହିବ। କିନ୍ତୁ ୟା ଭିତରୁ ବାହାରିକିରି ଏଥିରୁ ସମୟ କାଢ଼ି ମୋ ଘର ପାଖରେ ଗୋଟିଏ ସାଧାରଣ ମଣିଷଟିଏ ଅଛି, ତାର କ'ଣ ଟିକେ ସମସ୍ୟା ଅଛି, ତା ସମସ୍ୟା ସହିତ ଜଡ଼ିତ ହେବା, ସଂସାରରେ ଯେଉଁମାନେ, ସମାଜରେ ଯେଉଁମାନେ ଅବହେଳିତ ଲୋକ ଅଛନ୍ତି ତାଙ୍କ ପାଖରେ ଆହା ପଦେ କହିବା, ଇଏ ହେଉଛି ଗୋଟେ ମାନସିକତାର ପରିଚୟ। ଅନେକ ଲୋକଙ୍କର ସବୁ ଅଛି, ବହୁତ ଇଚ୍ଛା ଅଛି। ସମଗ୍ର ପୃଥିବୀରେ ଫୋର୍ବସ ପରେ ରିଲାଏନ୍ସ ବର୍ତ୍ତମାନ ସମଗ୍ର ପୃଥିବୀରେ ଦ୍ୱିତୀୟ ଧନୀ ହେବା ପାଇଁ ଯାଉଛି। ଆମ ଭାରତ ବର୍ଷରେ 1 ନମ୍ବର ଧନୀ ହେଉଛି ରିଲାଏନ୍ସ, ମୁକେଶ ଆମ୍ବାନୀ। ସେ ସମାଜସେବା ପାଇଁ କାମ କରୁଛି। କ'ଣ ତାର ସମାଜସେବା? ସେ ଯେଉଁ ଅଞ୍ଚଳରୁ ରୋଜଗାର କରୁଛି ସେ ଅଞ୍ଚଳରେ ସୋସିଆଲ ଡେଭଲପମେଣ୍ଟ କରିବା ପାଇଁ ସରକାର ଆଇନରେ କାନୁନରେ ବ୍ୟବସ୍ଥା ଅଛି, ସେ ସେଥିପାଇଁ ସେ ତାର କରୁଛି। ସେ ମଧ୍ୟ ତାକୁ ସମାଜସେବା କଥା କହୁଛି। This industry is earning crores of rupees, lakhs of crores of rupees, and from this he is doing something. ସେ ତାର ସମାଜସେବା ତାକୁ ମଧ୍ୟ ସେ କହିପାରିବା, ଆମେ ତାକୁ ମନା କରିପାରିବାନି, he is doing something. କିନ୍ତୁ ଆମ ଭଳି ମଣିଷମାନେ ଯେଉଁମାନେ ଆମେ ଏଠାରେ ଉପସ୍ଥିତ ଅଛେ, ଆମେ ଆମର ନିଜସ୍ୱ ରୋଜଗାରରୁ ଆମେ ପ୍ରତି ରବିବାର 10 ଟଙ୍କା ଦେଇକରି ଗୋଟେ ହୁଣ୍ଡି କରିଛେ ଏବଂ ଏ ହୁଣ୍ଡି ସାଧାରଣ ମଣିଷର ଯିଏ ସ୍ୱାର୍ଥରେ ବ୍ୟବହାର କରୁଛେ। ଆମେ ଯେଉଁମାନେ କ୍ୟାନ୍ସର ପୀଡ଼ିତ ଅଛନ୍ତି, ଯାହାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ପୃଥିବୀରେ ଔଷଧ ବାହାରି ପାରିନି କ୍ୟାନ୍ସର ରୋଗକୁ ନିରାକରଣ କରିବା ପାଇଁ, ତା ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆମେ ଟିକେ ଛୋଟିଆ ପ୍ରୟାସ କରୁଛେ। ଆମେ ଜାଣିନେ ଇଏ ପଇସା ତାର ସମ୍ପୂର୍ଣ୍ଣ ସମସ୍ୟା ସମାଧାନ କରିପାରିବନି। ଗୋଟେ କ୍ୟାନ୍ସର ପେସେଣ୍ଟ ଯିଏ, ତା ପାଇଁ ରୋଗ ନିରାକରଣ ପାଇଁ ଏପର୍ଯ୍ୟନ୍ତ ବ୍ୟବସ୍ଥା ହୋଇନାହିଁ, କିନ୍ତୁ ତାର ମନରେ ଟିକେ ହସ ଫୁଟେଇବା ପାଇଁ, କିଛି ତା ପାଖରେ ଯୋଉ ଅଭାବ ଅନଟନ ଅଛି, କିଛି ଦିନ ପାଇଁ, କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ତା ମନରେ ଗୋଟେ ହବ। ଆମେ ନିଶ୍ଚିତ କଳ୍ପନା ଛକଟୋକା ସଂଘ ତରଫରୁ ମତେ ଯାହା ଦିଆଯାଇଛି ସୁବିଧା ସାହାଯ୍ୟ, ସେଥିରେ ମୋର ଦିନେ 2 ଦିନ 4 ଦିନ ଗୋଟେ ନିଶ୍ଚିତ ଭାବରେ ମୋ ଟ୍ରିଟମେଣ୍ଟ ହେଇପାରିବ। ଇଏ ହେଉଛି ତା ମନ ଭିତରେ ଗୋଟେ ସଂଘ ତରଫରୁ କରିଛନ୍ତି, ନିଶ୍ଚିତ ଭାବରେ ବିଶେଷ ପ୍ରଣିଧାନ ଯୋଗ୍ୟ। ଆଶାର ଦିଶା ଅନେକ ସଂଘ ଅଛି, ଅନେକ ସଂଘ ସହିତ ମୋର 40 ବର୍ଷର ରାଜନୈତିକ ଜୀବନ, 82 ମସିହାରୁ ମୋ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ ହଜାର ହଜାର କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛି, ହଜାର ହଜାର ସଂଗଠନ ସହିତ ମୁଁ ଜଡ଼ିତ ଅଛି। କିନ୍ତୁ ଇଏ ଏକ ସଂଗଠନ, ଇଏ ଏକ ମାନସିକତା, ଇଏ ସଂଗଠନଟା ଗୋଟେ ମାନସିକତାଟାକୁ ନେଇକରି ସଂଗଠନ। ଅନେକ ସଂଗଠନ ବିଭିନ୍ନ ଉଦ୍ଦେଶ୍ୟକୁ ନେଇକରି କରାଯାଏ। ଅନେକ ସଂଗଠନ ଅଛି, ସେ ସଂଗଠନର ନିର୍ଦ୍ଦିଷ୍ଟ ଏମ୍ ଆଣ୍ଡ ଅବଜେକ୍ଟ ଥାଏ, ସେଗୁଡ଼ା ଗୋଟେ ନିର୍ଦ୍ଦିଷ୍ଟ ପେରିଫେରି ଭିତରେ। କିନ୍ତୁ ଆଶାର ଦିଶା କଳ୍ପନା ଛକଟୋକା ସଂଘ ଯେଉଁ ଆପଣମାନେ କହିଛନ୍ତି, ଇଏ ଏକ ନିର୍ଦ୍ଦିଷ୍ଟ ଦିଗ। ଇଏ ଦିଗ ହେଉଛି ସମାଜର ଅବହେଳିତ ମଣିଷଙ୍କ ପାଖରେ ଆମେ କେତେ ଟିକେ ପହଞ୍ଚି ପାରିବା, ତାଙ୍କ ମନ ଭିତରେ କେବେ କେତେ ଟିକେ ଆଶାର ଦିଶା ଦେଖାଇ ପାରିବା, ତାଙ୍କ ମନ ଭିତରେ ଯେଉଁ ହତୋତ୍ସାହିତ ସୃଷ୍ଟି ହେଉଛି, ସେ ଭାବୁଛନ୍ତି ଯେ ସମାଜରେ ମୋ ପାଇଁ ଆମ ପାଇଁ କେହି ନାହାନ୍ତି କିଛି କରିବାକୁ, ନୋ, ଏ ସମାଜରେ ଅଛନ୍ତି। ଆଶାର ଦିଶା ସଂଗଠନ ଆପଣମାନଙ୍କ ପାଖରେ ଅଛି। ତା ପାରୁ ପର୍ଯ୍ୟନ୍ତ ତାର ଶକ୍ତି ସାମର୍ଥ୍ୟ ଅନୁସାରେ ସେ ନିଶ୍ଚିନ୍ତ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ, ସାହାଯ୍ୟ କରିବ ଆମମାନଙ୍କୁ। ଇଏ ଏପରି ଏକ କାର୍ଯ୍ୟକ୍ରମ ଆପଣମାନେ ହାତକୁ ନେଇଛନ୍ତି ଏବଂ ସମଗ୍ର ମୁଁ ଗଣେଶ ପୂଜା କାର୍ଯ୍ୟକ୍ରମରେ ଆସିଲା ବେଳେ ଆପଣମାନଙ୍କର ଯାହା ମନୋଭାବ ଥିଲା, ଯାହା ଆଗ୍ରହ ଥିଲା, ମୁଁ ଯାହା ପ୍ରଥମ ଦିନରେ ଆପଣମାନଙ୍କ ପାଖେ ପହଞ୍ଚିଲା ପରେ ଯାହା ମୁଁ ଶୁଣିଥିଲି, ଦେଖିଥିଲି, ଯେଉଁ କଥା ଆପଣମାନଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ସେ ଆଗ୍ରହ ହେଉଛି ସମଗ୍ର ଭୁବନେଶ୍ୱରର ପ୍ରତ୍ୟେକ ଛକରେ କିପରି ଭାବରେ ଆଶାର ଦିଶାର ଖଟି ହେଇପାରିବ, ଓଡ଼ିଶାରେ ମଧ୍ୟ କିପରି ହେଇପାରିବ। ସେଦିନ ଦୁଇ ଜଣ ବନ୍ଧୁ ଆସିଥିଲେ, ବୋଧେ ଜଣେ ସମ୍ବଲପୁର ଆଉ ଜଣେ କିଏ ଆସିଥିଲେ କଟକରୁ, ଯେଉଁ ବନ୍ଧୁ ଆସିଥିଲେ ସେଦିନ ମୋ ଗଣେଶ ଯେଉଁ କାର୍ଯ୍ୟକ୍ରମ ଦିନ ଆସିଥିଲେ, ସେମାନେ ମଧ୍ୟ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କର କାର୍ଯ୍ୟକ୍ରମ ଦ୍ୱାରା ଏତେ ପ୍ରଭାବିତ ହୋଇଛନ୍ତି ଯେ ସେମାନେ ତାଙ୍କ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବା ପାଇଁ ଘୋଷଣା କରିଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଶୁଣିଲି already they have started the job in their respected ଛକ। ତେଣୁ ଏହା ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଆପଣମାନଙ୍କ ପାଇଁ ଗୋଟେ, ଆପଣମାନେ ଏ ଆଶାର ଦିଶା ମାଧ୍ୟମରେ ନିଶ୍ଚିତ ଆଗକୁ ଆଗକୁ ଯିବା ପାଇଁ ଏ ଆଜିର ଯୁବ ସମାଜ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ମୁଁ ମୋ ପରିବାର, ମୁଁ କେବଳ ୟାରି ଭିତରେ ଯେଉଁ ସୀମିତ ହେଇକିରି ଅଛି, ୟା ଭିତରୁ ବାହାରି ସାଧାରଣ ମଣିଷଙ୍କ ପାଇଁ ଆମେ କିଛି କରିପାରିବା, ସାଧାରଣ ମଣିଷଙ୍କ ପାଇଁ ଟିକେ ବିଶ୍ୱାସର ଭରସାର ପାତ୍ର ହେଇପାରିବା, ଏଥିପାଇଁ ଯେଉଁ ପ୍ରୟାସ ଆପଣମାନେ କରିଛନ୍ତି, ଯେତେ ଧନ୍ୟବାଦ ଦେଲେ ମଧ୍ୟ, ଯେତେ କୃତଜ୍ଞତା ପ୍ରକାଶ କଲେ ମଧ୍ୟ ଆପଣମାନଙ୍କ ପାଇଁ ଅଭାବ ହେବ। ଏବଂ ୟାର ଶ୍ରେୟ ଏ ସଂଘକୁ ସବୁ ଗଲାବେଳେ ୟାର ତ ଇନିସିଏଟର ସମସ୍ତେ ଆପଣମାନେ ସ୍ୱୀକାର କରିବେ, ମୁଁ ବି ଏ ଅଳ୍ପ ଦିନ ଭିତରେ ନିଶ୍ଚିତ ଜାତିକି ଜାଣିକି ସ୍ୱୀକାର କରିବେ। ବାପୁ ହେଉଛି ଏ ସମସ୍ତ କଥାର ମୂଳ କେନ୍ଦ୍ରବିନ୍ଦୁ, ତାକୁ ହିଁ ଆଧାର କରିକିରି ଆମେ ସମସ୍ତେ ଘୁରୁଛେ, ଠିକ ନା? ତେଣୁ ନିଶ୍ଚିତ ଭାବରେ କିଏ ହେଲେ ଜଣେ ଇନିସିଏଟ୍ କରିବ, କିଏ ହେଲେ ଜଣେ ଏ କାର୍ଯ୍ୟକ୍ରମକୁ ମନକୁ ନେବ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ନିଶ୍ଚିତ ମନକୁ ନେବାରେ ବାପୁର ଯେଉଁ କଣ୍ଟ୍ରିବ୍ୟୁସନ୍, ସେ ଯେଉଁ ଆମର ଆପଣମାନେ ଜାଣିଛନ୍ତି, ଆମେ ତ ସବୁ ଓଡ଼ିଆ ଲୋକ, ଗାଁ ଗହଳିର ଲୋକ, ଯେଉଁ ବେଙ୍ଗେଳା ପଡ଼େ ମେରି ବଳଦ ବୋଲି ଯାହାକୁ କହନ୍ତି, ମେରି ଖୁଣ୍ଟ, ଏବଂ ସେ ଖୁଣ୍ଟକୁ ଆଧାର କରିକି ସବୁ ବଳଦ ବୁଲୁଥିବେ ଯେପରି ଧାନ ଅମଳ ହେବା ପାଇଁ, ଯାହାକୁ ବେଙ୍ଗେଳା କୁହାଯାଏ ଆମ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ କଥା କୁହାଯାଏ। ସେ ସେମିତି ମେରି ଖୁଣ୍ଟ ଭାବରେ ଇଏ କଳ୍ପନା ଛକ ଟୋକା ସଂଘର ଆଶାର ଦିଶାର କାର୍ଯ୍ୟକ୍ରମ ପରେ ମେରି ଖୁଣ୍ଟ ଭାବରେ ସେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ସେ କାର୍ଯ୍ୟକ୍ରମ ସେହିପରି ଭାବରେ ଜାରି ରହୁ। ଏବଂ ଖୁଣ୍ଟ ଯେହେତୁ ଷ୍ଟ୍ରଙ୍ଗ, ଖରାପ ଖବର ବହୁତ ବାହାରୁଛି, ଭଲ ଖବର ବାହାରେ, ୟାକୁ ଏକ ଭଲ ଖବର ଭାବରେ ନିଶ୍ଚିତ ଭାବରେ ଆଜି ଗୋଟେ ହୁଣ୍ଡି କରିଛନ୍ତି ଏବଂ ଏ ହୁଣ୍ଡି ଗୋଟିଏ କ୍ୟାନ୍ସର ପେସେଣ୍ଟକୁ ତାରେ ଆଜି ହୁଣ୍ଡି ଭଙ୍ଗା ହେବ। ଆପଣମାନଙ୍କ ସୂଚନା ପାଇଁ ମୁଁ କେବଳ ଗଣମାଧ୍ୟମର ବନ୍ଧୁମାନଙ୍କ ସୂଚନା ପାଇଁ କହିବା ପାଇଁ ଚାହେଁ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକ ମା ମାନେ ଭଉଣୀମାନେ ପ୍ରତ୍ୟେକ ରବିବାର 10 ଟଙ୍କା ଲେଖାଏଁ ହୁଣ୍ଡିରେ ପକାଉଛନ୍ତି। ଯେଉଁ ହୁଣ୍ଡିଟି ଥୁଆ ହେଇଛି ସେ ହୁଣ୍ଡି ପୂର୍ଣ୍ଣ ହେଇଯାଇଛି। ଆଜି ଏ ହୁଣ୍ଡି ଭଙ୍ଗା ହେବ, ଗୋଟିଏ କ୍ୟାନ୍ସର ପେସେଣ୍ଟକୁ ଏ ପଇସାକୁ ଆଜି ଦିଆହେବ, ପୁଣି ନୂଆ ହୁଣ୍ଡି ହେବ, ହୁଣ୍ଡି ପୂର୍ଣ୍ଣ ପର୍ଯ୍ୟନ୍ତ। ଧନ୍ୟ କଳ୍ପନା ଟୋକା ଛକ, ଧନ୍ୟ ଆଶାର ଦିଶାର ସଂଗଠନ। ଏ ଯେଉଁ ମହତ୍ କାର୍ଯ୍ୟ, ଏ ଯେଉଁ ଆଭିମୁଖ୍ୟ, ଏହା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାର ଯୁବକମାନଙ୍କୁ ପ୍ରଭାବିତ କରିବ, ଭୁବନେଶ୍ୱରରେ ଯୁବକମାନଙ୍କୁ ପ୍ରଭାବିତ କରିବ, ଏ ଆଶା ବିଶ୍ୱାସ ରଖୁଛି ଏବଂ ଏ ସଂଘର ଉତ୍ତର ଉତ୍ତର କାମନା କରୁଛି। ମୋର ଟିକେ ସମୟ ଅଭାବ, ମୁଁ ମେଞ୍ଚେ କାମ ମୋର ଏରିଆର ଭିତରେ ରଖିଛି, ସେଇଥିପାଇଁ ଯଦିଓ 11ଟା ଆପଣମାନଙ୍କୁ ସମୟ ଦେଇଥିଲି, କିନ୍ତୁ ଆଉ ଟିକେ 10ଟା ବେଳକୁ ଟିକେ ଆରମ୍ଭ କର ବୋଲି ଅନୁରୋଧ କରିଥିଲି। ତେଣୁ ଆପଣମାନେ ସେ କାର୍ଯ୍ୟକ୍ରମ ସେ ଅନୁସାରେ କରିଛନ୍ତି। ମୁଁ ପ୍ରକୃତରେ ଅତ୍ୟନ୍ତ ଖୁସି ଆପଣମାନେ ମୋତେ ଏ କାର୍ଯ୍ୟକ୍ରମ ସହିତ ସାମିଲ କରିଥିବାରୁ। ଏବଂ ମୁଁ ତ କହିଛି ପ୍ରଥମ ଦିନଠାରୁ ଗୁଣ୍ଡୁଚି ମୂଷା ଭଳି ଯେତେବେଳେ ଯାହା ମୋର ସମ୍ଭବ ମୁଁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କ ସହିତ ଅଛି, ଆପଣମାନଙ୍କ ସହିତ ଜଡ଼ିତ ରହିଛି। ଧନ୍ୟବାଦ, ଆଉ ଥରେ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଆଉ ଥରେ କୃତଜ୍ଞତା ଜଣାଉଛି ଆପଣମାନଙ୍କୁ। ଆଜି ଆପଣମାନେ ସମସ୍ତେ ବ୍ୟସ୍ତବହୁଳ ଲୋକ, ଆମେ ତ 24 ଘଣ୍ଟିଆ ବୁଲିବା ଲୋକ, ଆମର କିଛି କଥା ନାହିଁ। ଆପଣମାନେ କିଏ ସରକାରୀ ଚାକିରିଆ ଅଛନ୍ତି, ରବିବାରଟା ତାଙ୍କ ପାଇଁ ଘର ପରିବାର ଭଲ ମନ୍ଦ କଥା ବୁଝିବା କଥା, କିଏ କିଏ କୁଆଡ଼େ ସମସ୍ତେ ବ୍ୟସ୍ତ ଅଛନ୍ତି। ତା ସତ୍ତ୍ୱେ ଆଜି ସମୟ କାଢ଼ିକିରି ଆପଣମାନଙ୍କର ଏତେ ନିଷ୍ଠା ଅଛି ଏ କାର୍ଯ୍ୟକ୍ରମ ପାଇଁ, ଆପଣମାନେ ଆଜି ରବିବାର ହେଲେ ମଧ୍ୟ ସମସ୍ତ କାମକୁ ପଛରେ ପକେଇ ଆଜି ଆପଣମାନେ ଏଠାରେ ଏକାଠି ହେଇକିରି ଏପରି ମହତ୍ କାର୍ଯ୍ୟରେ ଆପଣମାନେ ସାମିଲ ହେଇଛନ୍ତି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ବିଶେଷ ଧନ୍ୟବାଦ ସମସ୍ତ ସଭାପତି, ସମ୍ପାଦକ, କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଏବଂ ବିଶେଷ ଧନ୍ୟବାଦ ଦୀପୁକୁ ଦେଇ, ବାପୁକୁ ଦେଇ ମୁଁ ମୋର କାର୍ଯ୍ୟକ୍ରମ, ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
ମଣିଷ ଗୋଟେ ଗଛର ବର୍ଣ୍ଣନା କରିପାରେ, କିନ୍ତୁ ଗୋଟେ ଆକାଶର ବର୍ଣ୍ଣନା କରିପାରିବନି। ସାଧାରଣ ମଣିଷ ଯଦି ନଦୀ କୂଳରେ, ସମୁଦ୍ର କୂଳରେ ସେ ଠିଆ ହୁଏ, ତାକୁ ଲାଗେ ଆକାଶଟା ଯେମିତି ସମୁଦ୍ର ସାଙ୍ଗରେ ମିଶି ଯାଇଛି। ସତରେ କ'ଣ ଆକାଶ ସମୁଦ୍ର ସହିତ ମିଶି ଯାଇଛି? ଖାଲି ମଣିଷମାନେ ଆମମାନଙ୍କ ଆଖିକୁ ଭ୍ରମ ସୃଷ୍ଟି କରେ, ଆକାଶଟା ସମୁଦ୍ରରେ ମିଶି ଯାଇଛି। କିନ୍ତୁ ସମୁଦ୍ର ଯେମିତି ପରିବ୍ୟାପ୍ତ, ଆକାଶ ମଧ୍ୟ ପରିବ୍ୟାପ୍ତ। ଆମେରିକାର ଯାହା ଆକାଶ ଅଛି, ଆମର ମଧ୍ୟ ସେଇ ଆକାଶ ଅଛି। ସେମିତି ଆପଣଙ୍କର ପରିବ୍ୟାପ୍ତ ଆପଣଙ୍କର ଚିନ୍ତାଧାରା, ପରିବ୍ୟାପ୍ତ ଆପଣଙ୍କର ଭଲ ପାଇବା, ପରିବ୍ୟାପ୍ତ ଆପଣଙ୍କର ସମାଜ ସେବା, ପରିବ୍ୟାପ୍ତ ଆପଣଙ୍କର ରାଜନୀତି।
ବାପା ଭାଇ କହିବ, ବାପା ଭାଇ କହିବ, ମୁଁ ଚିହ୍ନା କହିଲା, ବାପୁ ଭାଇ କହିବ। ହେଲା।
ତେଣୁ ଆପଣଙ୍କୁ ଯେତେ, ମୁଁ ତ ଗୋଟେ କିଛି ଜାଣିନି, ପିଲାବେଳେ ଭୁବନେଶ୍ୱରରେ ବୁଲୁଥିଲି,
ଆଁ ଦୁଃଖୀଶ୍ୟାମ ମଲ୍ଲିକ। ବାପୁ ଭାଇ କୁହ ଯାଇକି, ଦୁଃଖୀଶ୍ୟାମ ମଲ୍ଲିକ କହୁଛନ୍ତି ନିମାପଡ଼ା କରିବା ପାଇଁ।
ସ୍କୁଲକୁ ମୋ ମା ଟଙ୍କାଟେ ଦେଲେ ମୁଁ ସେ ଟଙ୍କାଟେ ନେଇକି ଯାଏ, 10 ପଇସାରେ ସେତେବେଳେ ବିସ୍କୁଟ ମିଳେ। ମୁଁ ଏକୁଟିଆ ଗୋଟେ ଖାଏ, ଆଉ 10 9 ଜଣଙ୍କୁ ବାଣ୍ଟିଥାଏ। ସେ ଛୋଟିଆ କଥାଟା ଆପଣ ଶୁଣନ୍ତୁ, ଜୀବନର ସବୁ ଅର୍ଥ ମୁଁ ସୋସିଆଲ ୱାର୍କରେ, ସମାଜ ସେବାରେ ଖର୍ଚ୍ଚ କରିଦେଇଛି।
ଆମ କହିଦେଲା ହଁ, କହିଦିଅ ବାପୁ ଭାଇ କାନରେ
ଆଜି ମୋ ପାଖରେ କିଛି ନାହିଁ, ଆଜି ଖାଇଲେ କାଲି ନାହିଁ, ସେଥିପାଇଁ ମୋର ମନ ଦୁଃଖ ନାହିଁ। କିନ୍ତୁ ବହୁତ କଥା ତିଆରି ହେଇଛି, ବହୁତ କଥା କରାହେଇଛି। ସେଥିପାଇଁ ବର୍ତ୍ତମାନ ଦୁଃଖୀଶ୍ୟାମ ନାୟକ, ବର୍ତ୍ତମାନ ଦୁଃଖୀଶ୍ୟାମ ମଲ୍ଲିକ ବର୍ତ୍ତମାନ କହୁଛନ୍ତି ତାଙ୍କର ନିମାପଡ଼ାରେ ଗୋଟେ ଆଶାର ଦିଶା ହୁଣ୍ଡି କରିବା ପାଇଁ।
ମଲ୍ଲିକ ମଲ୍ଲିକ ମଲ୍ଲିକ।
ତାଙ୍କୁ ମଧ୍ୟ ଜୋରଦାର, ସେ ବର୍ତ୍ତମାନ ଲାଇଭରେ ଅଛନ୍ତି। ସେ କହୁଛନ୍ତି ଜୋରଦାର ଗୋଟେ ତାଙ୍କ ସେଠି ହୁଣ୍ଡି କରିବେ ନିମାପଡ଼ାରେ, ଭାଇନାଙ୍କ ପରାମର୍ଶରେ ସେଠି ହୁଣ୍ଡି ଚାଲିବ। ଆମର ମଧ୍ୟ ଆଶାର ଦିଶା ହୁଣ୍ଡି, ଯେହେତୁ ମୋର ଗଣମାଧ୍ୟମ ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କହିଦିଏ, ଆଶାର ଦିଶା ହୁଣ୍ଡି ଘାଟିକିଆ ଛକରେ ଆରମ୍ଭ ହୋଇଛି। ତାକୁ ଅତୁଲ୍ୟ କୁମାର ବାଉତ, ଆମର ସାମ୍ବାଦିକ, ମୋ ସାନ ଭାଇ, ଜଣେ ସମାଜସେବୀ। ସେ ସାମ୍ବାଦିକତା କରେ ସତ, କିନ୍ତୁ ସେ ଜଣେ ସମାଜସେବୀ। ସବୁବେଳେ ଗଛ ଲଗେଇବାଠୁ ଆରମ୍ଭ କରି, ପାଣି ଦେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରିଥାଏ। ସେ ମଧ୍ୟ ହୁଣ୍ଡିକା ଆରମ୍ଭ କରିଛି। ତା ସହିତ ଯାଜପୁରର ଆମର ସିପୁ ପଣ୍ଡା, ଆମର ଯିଏ ଆମର ଜଣେ ସଭ୍ୟ, ସିଏ ଯାଜପୁର ଜିଲ୍ଲାରେ ମଧ୍ୟ ଆରମ୍ଭ କରିଛି ଆଶାର ଦିଶା ହୁଣ୍ଡି। ପ୍ରାୟ ଗୋଟେ ସପ୍ତାହ ହେଲା ହୁଣ୍ଡି ଚାଲିଛି। ଯାହା ବି ହବ ସେଇ ଅସହାୟମାନଙ୍କ ଉଦ୍ଦେଶ୍ୟରେ ଆମେ ହୁଣ୍ଡି କରିଥିଲୁ। କୁହାଯାଏ, ମୋ ଭାଇନାକୁ ପୁଣି ସେଇ ଥରେ କଥା ଆର ଥର କହିଥିଲି, ମୁଁ ସମସ୍ତଙ୍କୁ କହି ରଖେ, ଆଜି କହୁଛି ସେଇ କଥା ଭାଇନାଙ୍କ ଆଗରେ। ଦଳେ ମାଙ୍କଡ଼କୁ ଯେତେବେଳେ ରାବଣ ଜାଣିଲା ଯେ ମାଙ୍କଡ଼ ଦଳେ ମୋ ସାଙ୍ଗରେ ଯୁଦ୍ଧ କରିବାକୁ ଆସୁଛନ୍ତି, ସେ ହସିଲା, କହିଲା ଇଏ ମାଙ୍କଡ଼, ଇଏ କଣ ମୋ ସାଙ୍ଗରେ ଯୁଦ୍ଧ କରିପାରିବେ ନା ସାତ ସମୁଦ୍ର ପାର ହେଇପାରିବେ? ମତେ ପୁଷ୍ପକ ବିମାନରେ ମୋ ପାଖକୁ ଉଡ଼ିକି ଆସିଲେ ଯାଇକି ମତେ ଦେଖିପାରିବେ ବା ମତେ ଧରିପାରିବେ। କିନ୍ତୁ ସେଇ ମାଙ୍କଡ଼ ଗୋଟେ ଉଡ଼ିକି 700 ମାଙ୍କଡ଼ ତା ଦେହରେ ରାମ ନାଁ ଲେଖି ସେଠି ସେଇ ସମୁଦ୍ର, ସାତ ସମୁଦ୍ରରେ ବନ୍ଧ ବାନ୍ଧିଥିଲା ଆଉ ପଥର ଭାସିଥିଲା, ଯୁଦ୍ଧ ହେଇଥିଲା, ରାବଣ ମରିଥିଲା, ସୀତା ମାତାଙ୍କୁ ଉଦ୍ଧାର କରାହେଇଥିଲା। ତେଣୁ କଳ୍ପନା ଛକଟୋକା ସଂଘ ସେମିତି ଛୋଟ ଛୋଟ ମାଙ୍କଡ଼ ପରି, କିନ୍ତୁ ତାଙ୍କ ଭିତରେ ହନୁମାନ ଅଛନ୍ତି, ଜାମ୍ବବାନ ଅଛନ୍ତି, ବାଳି ଅଛନ୍ତି, ସୁଗ୍ରୀବ ଅଛନ୍ତି, ବହୁତ ବହୁତ କଥା ଅଛି, ନଳ ନୀଳ ସମସ୍ତେ ଅଛନ୍ତି। ଏଠି କେବଳ ବାପୁ ଓଝା ନୁହଁ, ଆମ ସଭାପତି, ଆମ ସମ୍ପାଦକ ଆଉ ଆମର ଅନୁଷ୍ଠାନ ଯେଉଁମାନେ ମଞ୍ଚରେ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ବହୁତ, ସମସ୍ତଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। କାରଣ ମୁଁ ତ ଗୋଟିଏ ଅନୁଷ୍ଠାନ ଏଠି କରିଛି, ଅନେକ ଅନୁଷ୍ଠାନ ସହିତ ଭୁବନେଶ୍ୱରରେ ମୁଁ ଜଡ଼ିତ। ଦିଶାର ମଧ୍ୟ, ଦିଶା ଯେହେତୁ ଗୋଟେ ଅନୁଷ୍ଠାନ, ଆଗଧାଡ଼ିର ଅନୁଷ୍ଠାନ, ତାକୁ ମଧ୍ୟ ମୋତେ ଚଳେଇବାକୁ ପଡୁଛି। ସାମ୍ବାଦିକତା କାଣିଚାଏ କରେ, ତା ଭିତରେ ମଧ୍ୟ ତାକୁ ଚଲେଇଛି। ତେଣୁ ସବୁ ପ୍ରକାର କଥାରେ ମୁଁ ଅଛି। ଦୈନନ୍ଦିନ ଜୀବନରେ ସବୁଦିନେ ସମସ୍ୟା, ସମସ୍ୟା, ସମସ୍ୟା ଲୋକମାନଙ୍କର ସଂଘରେ, ଆମ ସାମାଜିକ କ୍ଷେତ୍ରରେ କାମ କରିବାର ନିଶା ଯଦି ଥାଏ ତମ ଭିତରେ, ତାହେଲେ କାମ କରିପାରିବ, ଯଦି ନଥାଏ ତାହେଲେ କେବେ କିଛି କରିପାରିବ ନାହିଁ। ମୁଁ ବର୍ତ୍ତମାନ ଭାଇନାଙ୍କୁ, ମୁଁ ଆମ ସଂଘର ଇଏକୁ ଅନୁରୋଧ କରୁଛି, ସେ ଯୋଉ ଭାଇଟି ଆସନ୍ତି ଆମ ସାଙ୍ଗରେ, ଯୋଉ ଯାହାକୁ ଆମେ କ୍ୟାନ୍ସର ପୀଡ଼ିତକୁ ଆମେ ଡୋନେଟ୍ କରିବୁ, ଆମର ଏଇ ଯୋଉ ପଇସା ହୁଣ୍ଡି ଡୋନେଟ୍ କରିବୁ, ଆକାଶ ନାୟକ, ସେ ବର୍ତ୍ତମାନ ସେଠି ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ସେଠି ବେଡ୍ରେ ଅଛନ୍ତି। ତାଙ୍କ ଭାଇ ସେଠୁ ଆସିଛନ୍ତି ସେ ହୁଣ୍ଡି ନେବା ପାଇଁ, ଆକାଶ ନାୟକ। ସେଇ ହୁଣ୍ଡିକୁ, କାହିଁକି ନା ଆମେ ଏଠି ପଇସା ପକଉଛୁ 10 ଟଙ୍କା, 10 ଟଙ୍କାରୁ ଯଦି କିଏ 10 ପଇସା ବାହାର କରିନେବ ତାହେଲେ କଷ୍ଟ ହବ, କାରଣ ତାର ଖର୍ଚ୍ଚଟାକୁ ସେ ପାନ ବିଡ଼ି ସିଗାରେଟ ଖର୍ଚ୍ଚ କରି ତ ସେ କରିଛି ନା, ଦେଇଛି ସେ 10 ଟଙ୍କା। ସେଇ 10 ଟଙ୍କାଟା ମଧ୍ୟ, କାହିଁକିନା ହାତୀ ଗଳେଇଲେ ଜଣା ପଡ଼ିବନି, ହାତୀ ପଳେଇଲେ, କିନ୍ତୁ ପିମ୍ପୁଡ଼ି ଗଲେ ଜଣା ପଡ଼ିବ। ମୁଁ ସବୁବେଳେ ପିମ୍ପୁଡ଼ି ଯିବାଟାକୁ ସବୁବେଳେ ଦେଖେ, କିନ୍ତୁ ହାତୀ ଗଲେ ମୋର ମନ ଦୁଃଖ ନଥାଏ। ଯେହେତୁ ଏଥିରେ ସମସ୍ତେ ଅଛନ୍ତି, ଏଇ ହୁଣ୍ଡିକୁ ଆପଣ ଯେହେତୁ ମୁରବୀ, ଆମେ ମୁରବୀ ଆପଣଙ୍କୁ ପାଇଛୁ, ଆମେ ଆପଣଙ୍କ ଆଦେଶ ନହେଲେ ହୁଣ୍ଡି ଭାଙ୍ଗିବୁ କେମିତି? ଆପଣ ଆମକୁ ଆଦେଶ ଦେଲେ ବିଧିବଦ୍ଧ ଭାବେ ଆମେ ହୁଣ୍ଡି ଯିବୁ ସେଠି ଭାଙ୍ଗିବା ପାଇଁ, ଆମର ପିଲା ଥିବେ ସେଠି ଗଣିବା ପାଇଁ। ତେଣୁ ମୁଁ ଅନୁରୋଧ କରୁଛି ଯିଏ ନା ଟିକେ ସାଙ୍ଗେ ସାଙ୍ଗେ, ହଁ ମୁଁ କହିଦିଏ ଭାଇନାଙ୍କୁ, ଆଗରୁ ଆମେ 5 ଟଙ୍କା 10 ଟଙ୍କା ପକଉଥିଲୁ ଚେଞ୍ଜ ପକେଇଲା ବେଳେ ସିଏ କଣ ହେଲା, ଯେତେବେଳେ ପୁରୀ ଗଲା ସେଠୁ ଆମର ଯେତେବେଳେ ଚେଞ୍ଜ କଲା ବେଳକୁ ଆମ ଅରୁଣ ଆମର ସଭ୍ୟ, ସେ କହିଲା ଭାଇ ଏତେ ଟଙ୍କା ହେଇପାରିବନି କ୍ୟାସ୍, ତମେ କର। ମୁଁ ତାକୁ ରିକ୍ୱେଷ୍ଟ କରି ଆରଥର କରିଥିଲୁ, କିନ୍ତୁ ଏଥର ଆମେ କରିଦେଇଛୁ ନୋଟ୍ ପଡ଼ିବ କେବଳ। ଏଥର ନୋଟ୍ ପଡ଼ିବ, ଗଣିବାକୁ ବେଶୀ ସମୟ ଲାଗିବନି, 5 ମିନିଟରୁ 10 ମିନିଟ୍ ଭିତରେ ହାର୍ଡଲି ବୋଧେ ଇଏ ଟଙ୍କା ଗଣା ହେଇଯିବ। ବର୍ତ୍ତମାନ ସେ ଅଶୋକ ଆକାଶ ନାୟକଙ୍କ ଭାଇକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ସେ ହୁଣ୍ଡିଟିକୁ ବିଧିବଦ୍ଧ ଭାବରେ ଭାଇନା ତାଙ୍କ ହାତରେ ତାଙ୍କୁ ଧରେଇବେ, ତାପରେ ସିଏ ଆମ ପିଲାଙ୍କୁ ଧରେଇବେ, ସିଏ ନେଇକି ତାଙ୍କୁ ଭାଙ୍ଗିବେ। ସମସ୍ତେ ଗୋଟେ ଜୋରଦାର କରତାଳି କରି ସ୍ୱାଗତ କରନ୍ତୁ। ଆମର ଯାହା ଛୋଟିଆ ପ୍ରୟାସଟା ଆମେ କଳ୍ପନା ଛକରେ କରିଥିଲୁ, ସେଇ ପ୍ରୟାସଟା ଆଜି ଦ୍ୱିତୀୟ ଦିବସରେ ଆମେ ସେଇ ହୁଣ୍ଡିଟିକି ଆମେ ଜଣେ ସେ ପୀଡ଼ିତାଙ୍କୁ ଇଏ କରୁଛୁ। ତେଣୁ ସମସ୍ତେ
ଏପଟ ସାଇଡ୍ ଆସ ଭାଇ, ତମେ ଯଦି ଆସିବ ଏପଟ ସାଇଡ୍, ସେପଟ ହେଲେ ଦେଖାଯାଉନି, ଏପଟ ସାଇଡ୍ ଆସୁନ।
ଯିଏ ଯାହା ଦବାର କଥା ବର୍ତ୍ତମାନ ଦେଇଦିଅନ୍ତୁ, କାହିଁକିନା ହୁଣ୍ଡି ଭଙ୍ଗା ହବ, ଆ ପରେ ଦେଲେ ଆଉ କିଛି ଚଳିବନି।
ପୁଣି ଆର ମାସକୁ ହବନି କି? ଆଉ ହୁଣ୍ଡି ହବନି କି? ଏଇଟା କଣ ଶେଷ ହୁଣ୍ଡି ନା କଣ?
ସେ ଆକାଶ ନାୟକ ଯିଏ ଅଛନ୍ତି ତାଙ୍କୁ ଟିକେ ଦେଖାନ୍ତୁ ଟିକେ।
ଆଜ୍ଞା,
ଭାଇ, ସେ ଯିଏ ଅଛନ୍ତି ଟିକେ ଫ୍ରଣ୍ଟକୁ ଟିକେ ରୁହନ୍ତୁ, ଆମ ମୁହଁ ଆଡ଼କୁ ରୁହନ୍ତୁ, ଦେଖାଯିବ। ଆପଣ
ଏଇପଟେ ଉଠୁଛି ଗୋଟେ ସ୍ନେସ୍
ଆପଣ ତ ଟିକେ ଭାଇ ସିଧା ସାମ୍ନା ଟିକେ। ଭାଇ, ଆପଣ ମଝିକି
ଦେଇଦିଅ, ଗଳେଇ ଦିଅ।
ଟିକେ ପଛକୁ ଟିକେ ଭାଇ, ହବ ପକେଇବେ ଭାଇ।
ନା ନା,
ହଁ, ଫଟୋଟା ଉଠଉନ।
ଗୋଟେ ସେକେଣ୍ଡ, ଗୋଟେ ଟିକେ ରହିଯାଅ, ଗୋଟେ ସେକେଣ୍ଡ ରହିଯାଅ,
ଗୋଟେ ମିନିଟ୍।
ଟିକେ ଫାଙ୍କା ହେଇଯିବ, ତାକୁ ଟିକେ ଛାଡ଼ ଟିକେ ଭାଇ, ଟିକେ ଭାଇ, ଗୋଟେ ସେକେଣ୍ଡ ଛାଡ଼ିଦିଅ ଆମକୁ।
ହଁ, ନିଅ ନିଅ, ଏଥର ନିଅ।
ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଆମର ଯାହାକୁ ବହୁତ ସୁଦୂର ବାଲେଶ୍ୱରରୁ ସେ ଆସିଛନ୍ତି, ଆମର ଜଣେ ଓଟିଭିର ଜଣେ ସାମ୍ବାଦିକ, ସିଏ ମଧ୍ୟ ଏହାକୁ କହିଥିଲେ ଯେ ଏଇ ଜଣେ ପେସେଣ୍ଟ ଅଛନ୍ତି, ତାକୁ ଦେବା ପାଇଁ। ଆମ ପାଖରେ ବର୍ତ୍ତମାନ ବୋଧେ 8-10 ଜଣ କ୍ୟାନ୍ସର ପେସେଣ୍ଟଙ୍କର ଲିଷ୍ଟ ଆସିକି ପହଞ୍ଚି, କିନ୍ତୁ ଆମର ତ ହୁଣ୍ଡି ଗୋଟେ, ଆମେ କେମିତି କଣ କରିବୁ? କିନ୍ତୁ
ଯାହା ସିଲେକ୍ସନ କରିଛ, you have to select.
ଯାହା ସିଲେକ୍ଟ ହେଇଛି, କିନ୍ତୁ ତାପରେ ଆମେ ସେକେଣ୍ଡ ଟାଇମ ଆମେ ତାଙ୍କୁ ଦେବୁ। ଆମର ହୁଣ୍ଡିଟି ପୂର୍ଣ୍ଣ ହେଲା ପରେ ଆମେ ସିରିଏଲ ଅନୁସାରେ ଆମେ ଦେବୁ। ବର୍ତ୍ତମାନ
ଗଣିବାକୁ କୁହ, ମୁଁ ଟିକେ ପ୍ରେସ୍ ଟିକେ ମୋର
ହଁ, ବର୍ତ୍ତମାନ ବସ। ହଁ ଭାଇନା, ଆପଣ ଆଉ କିଛି ଜଣଙ୍କୁ ସମ୍ମାନିତ କରିବେ ଟିକେ। ହଁ ଭାଇନା, ଭାଇନା।
ଭାଇନା ଟିକେ, ଭାଇନା ଟିକେ, ଭାଇନା ଟିକେ।
ଝିଅଟି ମୋର, ମୋ ଝିଅ ବର୍ତ୍ତମାନ ଦଉଛି। ମୋ ଝିଅର ମା ଆସିଥିଲେ ବୋଧେ ଭଲ ହେଇଥାନ୍ତା ମୁଁ ଭାବୁଛି। ମୋ ଭାଉଜ ଆସିବ ମଞ୍ଚ ଉପରକୁ, ସେ ଟିକେ ଦେଲେ ଭଲ ହବ। ତାଙ୍କ ସେ ରହିଲେ ଏମିତି ସାଇଡ୍ ହେଇଯାଅ। ହଁ,
ମୁଁ ନାଇଁ, ମୁଁ ପଳେଇଲିଣି।
ଏବେ ଆମର ହୁଣ୍ଡି ଭାଙ୍ଗିବା ପାଇଁ ଠିକ ଭାବରେ ତାକୁ ଲାଇଭ୍ କରିବା ପାଇଁ ଆମର ଯୋଉମାନେ ଅଛନ୍ତି, ସେ ହୁଣ୍ଡି ଟିକେ ଲାଇଭ୍ ହବ ଇଣ୍ଟରନେଟରେ।
ଟିକେ ଜଲ୍ଦି ସାର, ଜଲ୍ଦି ସାର।
ତାକୁ ସଠିକ ଭାବରେ ଠିକ ଠାକ ଭାବରେ ଗଣିକି ଶୀଘ୍ର ଆସିକି ମତେ ଏଠି ପଇସା ଦେବେ, ତାଙ୍କୁ ଦିଆଯିବ, କାରଣ ଭାଇନା ଶୀଘ୍ର ପଳେଇବେ।
ହଁ, sure, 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 ନେଇଯା।
ଗଲାବେଳେ ସଭାବେଳେ ସେଠି ଫଟୋ
ଠିକ ଅଛି, ଠିକ ଅଛି, ନେଇଯା। ହେଲା, ମୁଁ ପଳେଇ ଆସୁଛି, ମୁଁ ଅଛି ଏଠି।
ଗଣିବେ କେମିତି, ଗଣିବେ କେମିତି? ହଁ, ତାହେଲେ ଠିକ ଅଛି ଭାଇ, ଶୁଣନ୍ତୁ ଶୁଣନ୍ତୁ, ନା ନା, ଏଇଠି ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା।
ଏଇଠି ରଖା, ଏଇଠି ଗଣିବାକୁ ଗୋଟେ ଟାଇମ ଲାଗିବ, ଗୋଟେ ଟାଇମ ଲାଗିବ, କିଛି ଅସୁବିଧା ନାହିଁ।
ନା ନା,
କଣ? ନାଇଁ ନାଇଁ, ସେ ସେପଟେ ସେପଟେ।
ହୁଣ୍ଡିଟି ନେଇଯାଅ ବର୍ତ୍ତମାନ, ସେ ଯେମିତି ବସିବା କଥା ବସିଯାଅ।
ଏଇଠି ସବୁ ବସ।
ଆମେ ଭାଙ୍ଗିବା।
ଦେଖିଲୁ ଆମ ସଂଘ ଉପରେ ନା କାହାର।
ମାନ୍ୟବର ହାଇକୋର୍ଟ କହିଲା 50%ରୁ ଉର୍ଦ୍ଧ୍ୱ ରିଜର୍ଭେସନ ହେଇପାରିବ ନାହିଁ। ରାଜ୍ୟ ସରକାର ସେ ସମ୍ପର୍କରେ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ଯେହେତୁ ମଧ୍ୟ ସେଇ କଥାକୁ ଘଟଣାକୁ ଜାରି ରଖିଲେ ଯେ 50%ରୁ ଉର୍ଦ୍ଧ୍ୱ ହେଇପାରିବ ନାହିଁ, ତେଣୁ ନିର୍ବାଚନ ଯେହେତୁ ହେବ ନାହିଁ, ଗତ 29 ତାରିଖରେ ନିର୍ବାଚନ ଆପଣଙ୍କର ସରିଗଲା, ଯେଉଁ କାର୍ଯ୍ୟକାଳ ପ୍ରଶାସନ।
ହ୍ୟାଲୋ, ହଁ, ଏଠି ଭାଙ୍ଗି, ଏଠି ଭାଙ୍ଗ।
ତମେ ଇଣ୍ଟ୍ରୋଡ୍ୟୁସ କରୁନ। ଏ ବୁଲେ ଟିକେ, ବୁଲେ ବୁଲେ।
ଭାଉଜକୁ ଡାକ, ଭାଉଜକୁ।
ହୁଣ୍ଡିଟା ନେଇକି ଭାଙ୍ଗିକି ଏତେବେଳକୁ ନେଇ ଆସିବ ନା ଆଉ।
ମାନେ ଗଳଉଛୁ ନା
ଚିନୁ ଲାଇଭ୍ ଚାଲିଛି, ତା ଆଗରେ କଣ ପାଣି
ହେଲା ଆମର ତ ଭାଙ୍ଗିବ।
ବାପା କଣ ତାଙ୍କୁ କହିଲେ? ଚୁଟକି, ହିରୋଇନ ଆଇଲା। ଆସ ଇଆଡ଼େ। ଚୁଟକି, ଏପଟେ ଦି ଜଣ ଯାଇ ଆସ, ଏଇଠିକି ଆସ ଆଗକୁ। ହଁ, ମୁଁ ଏତେ ହେଲାଣି ନା।
ମୋବାଇଲ।